କନ୍ଧକେଳ ଗାଁ ଅଞ୍ଚଳର ଚାଷୀକୂଳ ଅସନ୍ତୋଷ, ସଂଘ ପକ୍ଷରୁ ଆଲୋଚନା। ବହୁ ଆଶା ନେଇ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଏବଂ ସମସ୍ତ ଚାଷ ନଷ୍ଟ ହେବା ପରେ ଧାର କରଜ କରି ଚାଷୀମାନେ ଫସଲ ବୀମା କରିଥାନ୍ତି। କିନ୍ତୁ ବଡ଼ ଦୁଃଖର କଥା ଏହା କି ଯେ କାହାକୁ ଫସଲ ବୀମା ରାଶି ମିଳେ ତ କାହାକୁ ମିଳିନପାରେ। ତେବେ ସୂଚନା ଏହିକି ଯେ ଗତବର୍ଷ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କନ୍ଧକେଳ ଗାଁ ପଞ୍ଚାୟତ ଅନ୍ତର୍ଗତ ବହୁ ଚାଷୀ ଫସଲ ବୀମା କରିଥିଲେ। କିନ୍ତୁ ବର୍ଷା ଅଭାବରୁ ସମ୍ପୂର୍ଣ୍ଣ ମାତ୍ରାରେ ମରୁଡ଼ି ମଧ୍ୟ ହୋଇଥିଲା। ତେବେ ଆଖପାଖ ପଞ୍ଚାୟତକୁ ମରୁଡ଼ି ଟଙ୍କା ମିଳିଥିବା ବେଳେ କନ୍ଧକେଳ ଗାଁ ପଞ୍ଚାୟତକୁ ମିଳିପାରିନଥିଲା। ତେଣୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଏହାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରି ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେବା ସହ ସଂଘ ପକ୍ଷରୁ ଆସନ୍ତାକାଲି ଲିଖିତ ଭାବରେ ଦେବା ପାଇଁ ପଦକ୍ଷେପ ନିଆଗଲା। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, AKN news.